ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କ୍ରୋଧ ଓ ଅହଙ୍କାର ବେଳେବେଳେ ମଣିଷକୁ ଟାଣି ନିଏ ବିପଦ ଆଡ଼କୁ। ଘଟଣାଚକ୍ରରେ ସେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ କିଛି ଥଳକୂଳ ମିଳେ ନାହିଁ ତାକୁ। ଏପରି ସ୍ଥିତିରେ ସେ ବାଟବଣା ହୋଇ ଚାଲେ ଅବାଟରେ। ସମୟକ୍ରମେ ଏହି ମଣିଷ ଭିତରେ ଦେଖାଦିଏ ଭୟଙ୍କର ମାନସିକତା। ଏଭଳି ମାନସିକତାକୁ ନେଇ ମଣିଷର ପରସ୍ପର ଭିତରେ ଦେଖାଦିଏ ଛକାପଞ୍ଝା। ସେ ନିଜର ପତିଆରା ଜାହିର କରିବାକୁ ଯାଇ ସୃଷ୍ଟି କରେ ଭୟଙ୍କର ପରିସ୍ଥିତି ଆଉ ଘଟାଏ କେତେ ଅମାନୁଷିକ କାଣ୍ଡ। ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସମ୍ବଲପୁର ସହରରେ। ତେବେ କ'ଣ ଥିଲା ସେ ଘଟଣା?
3 ଅପ୍ରେଲ 2018 ସମ୍ବଲପୁର ଠେଲକୋପଡ଼ାରେ ଘଟିଯାଇଥିଲା ଏକ ଭୟାନକ ଲୋମହର୍ଷଣକାରୀ ଘଟଣା। ହେଲା ଡବଲ ମର୍ଡର। ଏମିତି ଘଟଣା ଆତଙ୍କ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଉଭୟ ପକ୍ଷର ଛକାପଞ୍ଝାରେ ରକ୍ତ ରଞ୍ଜିତ ହେଲା ଦାଣ୍ଡ, ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। ଘଟଣାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ, ଆଉ ସୃଷ୍ଟି ହେଲା ଭୟଙ୍କର ପରିସ୍ଥିତି। ପୋଲିସ ତୁରନ୍ତ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ତନାଘନା। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଘଟଣାର ମୁଖ୍ୟ ଅଭିଯୁକ୍ତ ପାଣ୍ଡବ ମୁଖୀଙ୍କୁ ଗିରଫ କରିଥିଲା ପୋଲିସ।
ଏ ହେଉଛି ସମ୍ବଲପୁର ସହରର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକିଜ୍ ପାଖ ଫାୟାର ଷ୍ଟେସନର ପାଚେରୀ କାନ୍ଥ ଏବଂ ଏଇଠାରେ ଆପଣ ଦେଖୁଛନ୍ତି, ଏଇଠାରେ ହିଁ ସୁଜିତ ନାଗକୁ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କ ମୃତ୍ୟୁ ଘଟିଥିଲା।
ତେବେ କାହିଁକି ଘଟିଲା ଏଭଳି ଏକ ମାନସିକ କାଣ୍ଡ? କ'ଣ ଥିଲା ଘଟଣାର ପ୍ରକୃତ କାରଣ?
ସମ୍ବଲପୁର ଠେଲକୋପଡ଼ାରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ବିଭିନ୍ନ ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ଟଣାଓଟରା। ଏମିତିରେ ବିବାଦ ଥମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଥିଲା। ଶେଷରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ନେଲା ଭୟାନକ ରୂପ, ଘଟିଗଲା ଅଘଟଣ। କ'ଣ ଥିଲା ଘଟଣାର ପ୍ରକୃତ କାରଣ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଭାଇ, ଆଉ ସହି ହେବନି।
କ'ଣ ହେଲା?
ଦିନକୁ ଦିନ ତାର ଦାଉ ଆମ ଉପରେ ବଢ଼ିବାରେ ଲାଗିଛି। ଏବେଠାରୁ ତାକୁ ଆକଟ ନ କଲେ ସେ ଆମକୁ ଶାନ୍ତିରେ ରଖିବାକୁ ଦେବନି। ଏଡ଼ିକି ଟିକେ ମଣିଷ, ତାର ଏତେ ବୁଦ୍ଧି, ସବୁବେଳେ ଆମ କାମରେ ବିରୋଧ କରୁଛି ଆଉ ଆମକୁ ଟିକେ ବି ହଲଚଲ କରେଇ ଦେଉନି।
ଭାଇଙ୍କୁ ପଚାରିଲେ କ'ଣ ପାଣ୍ଡବ ସମସ୍ୟା ସମାଧାନ ହେଇଯିବ? ଆଜିକାଲି ଠିକାଦାରୀ ଯାହା ହେଲାଣି, ବୁଦ୍ଧି ଆଉ ବଳ ଖଟେଇବାକୁ ପଡ଼ିବ। ଭାଇଙ୍କ ଏହା ସହମତ ଦେବେ?
ଆରେ ବାବା, ମୁଁ ଜାଣୁଛି ସେ ଲୋକଟାର ବୁଦ୍ଧି ବିବେକ ବୋଲି କିଛି ନାହିଁ, କିନ୍ତୁ ମୁଁ ବୁଝିପାରୁନି ସେ ତମମାନଙ୍କ ପଛରେ ଏମିତି ପଡ଼ିଛି କାହିଁକି? ଆରେ ଦେଖ, ଆଗ ଭଳି ଆଉ କଣ୍ଟ୍ରାକ୍ଟରରେ ସେମିତି ପଇସା ମିଳୁନି। ଏବେ କ'ଣ ସେମିତି ନାଳି ତତେ ମିଳୁଛି?
ଭାଇ, ମୁଁ ଯେଉଁଠି ବି କାମ କରୁଛି, ସେ ବିନା କାରଣରେ ଯାଇ ସେଠି ପଶୁଛି ଆଉ ଲୋକମାନଙ୍କୁ ମତେଇ ମୋ ନାଁରେ କମ୍ପ୍ଲେନ୍ ଦେଉଛି।
ଆଚ୍ଛା।
ଏଇ କଥାକୁ ନେଇ ଆଗରୁ ତା ପରିବାର ଆମ ପରିବାର କେତେଥର ମୁହାଁମୁହିଁ ହେଲାଣି। ସେ ଏବେ ବି ବାଟକୁ ଆସୁନି।
ଭାଇ, ତା ବୋଲି ଆମେ କ'ଣ ମାଇଚିଆଙ୍କ ପରି ଶାଢ଼ୀ ଚୁଡ଼ି ପିନ୍ଧି ଘର କଣେ ଲୁଚି ବସିବା? ପୁଅକୁ ପାନେ ଚଖେଇଲେ ସାରା ଜୀବନ ମନେ ରଖିବ।
ପାଣ୍ଡବ ମୁଖୀ ଓ ସୁଜିତ ନାଗ ମଧ୍ୟରେ ବାଦବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ପରସ୍ପରର ଟାର୍ଗେଟରେ ଥିଲେ ଉଭୟ। ଏପରି ସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ମନେ ରଖିବ କ'ଣ କହୁଛ? ପୁଅ ଅଖା ଧୋଉଥିବ, ଗୁଣ ଗାଉଥିବ। ଯୋଉ କାମ କଲା, ରାସ୍ତା କାମ କଲା, ସିଏ ବି ଧୋଇଗଲା। ପୋଲ କଲା, ବର୍ଷେ ନ ପୁରୁଣୁ ସିଏ ବି ଧୋଇଗଲା। 10ଟା ଟୋକାଙ୍କୁ ଧରି ଗାଁରେ ମାମଲତି ଚଲେଇଛି। ମୁଁ ସେଟାକୁ ଖାତିର କରେନି।
ଭାଇ, ଗରଜିଲେ ମେଘ ବରସିନି। ଏମିତିରେ ବି ତା ମୁହଁ ବହୁତ ଟାଣ। କୋଠାବାଡ଼ି କରିବ, ବଡ଼ ଲୋକ ହବ। ଆରେ ଖଟିକି କର।
ଖଟିବ କେମିତି? ପଟି ମାରିକି ବଡ଼ ଲୋକ ହବ? ଜମିଦାର ତ ଏ ଗାଁରେ ସମସ୍ତେ ତାକୁ ଭୟ କଲେ ବି ମୁଁ ସେଟାକୁ ଖାତିର କରେନି। କ'ଣ କରିବା କଥା କରୁ। ଏଇ ଦେଖୁନ, ସେଦିନ କେମିତି ମୋ ଉପରକୁ ମାଡ଼ି ଆସିଲା ହାତ ଉଠେଇବା ପାଇଁ।
ହାତ ଲଗେଇଥିଲେ ଦେଖିଥାନ୍ତା ପୁଅ, ପରିସ୍ଥିତିଟା କ'ଣ ହେଇଥାନ୍ତା। ତା ଭାଗ୍ୟ ଭଲ, ଲୋକମାନେ ଆସି ତାକୁ ବଞ୍ଚେଇ ଦେଲେ। ଫୁଟାଣି ଫୁଟାଣି ଦେଖେଇବ ପୁଣି ଆମକୁ।
ଦେଖ, ପରିସ୍ଥିତି ଅନୁସାରେ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ, କାରଣ ସେ ହେଉଛି ବିଷଧର ସାପ।
ଶୁଣ, ମୁଁ ଭାବୁଛି ତାକୁ ମୂଳରୁ ଉପରକୁ ପଠେଇଦେଲେ ଆଉ ଦିନେ ତଳକୁ ଆସିବା ସାହସ କରିବନି।
ହଉ, ଠିକ୍ ଅଛି। ସେ ବୁଦ୍ଧିରେ ଖେଳୁଛି ତ, ତା ଉପରେ ସମସ୍ତେ ତୁମେ ନଜର ରଖ। ସେ କ'ଣ କରୁଛି ତାକୁ ଗୋଟି ଗୋଟି କରି ଦେଖ। କିନ୍ତୁ ମୁଁ ଭାବୁଛି ତମମାନେ ଯଦି ହଡ଼ବଡ଼େଇକିରି ଏମିତି ଡିସିସନ୍ ନେଇଯିବ, ହୁଏତ ତମମାନେ ସବୁ ଫସିଯିବ।
ଭାଇ, ଆପଣ ପାଇଁ ଆମେ ଜେଲ୍ ଯିବାକୁ ରାଜି ଅଛୁ। କହିବେ ଯଦି ତା ଘରେ ବସି ତାକୁ ହାଣିବୁ। ଲୋକଟାର ଆମେ କ'ଣ ଅସୁବିଧା କରିଥିଲୁ ଭାଇ? ଆମ ଖାଇବା ଥାଳିରେ ସେ ଧୂଳି ପକଉଛି।
ଶୁଣ, ସେ ଯାହା କରୁଛି କରୁ, କିନ୍ତୁ ତମେମାନେ ସବୁ ବୁଝିସୁଝି କରିବ।
ଚାଲ, ସେ କୋଉଠି ମିଟିଂ କରୁଛନ୍ତି ଦେଖିବା, ଚାଲ।
ମଣିଷ ନିଜର ପତିଆରା ଜାହିର କରିବା ପାଇଁ ଏବେ ଅନ୍ଧ ଭାବରେ ଆଗେଇ ଚାଲିଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା ଓ ପ୍ରତିଯୋଗିତା। ଏଭଳି ମାନସିକତାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଶୁଣ, ଆଜି ତାଙ୍କୁ ଦେଖିଦେବା, କେହି ବି ଡରିବନି। ଯାହା ହବ ମୁଁ ବୁଝିବି, ଛାଡ଼ିବାନି କି ଖାଲି ହାତରେ ଫେରିକି ଆସିବାନି। ଚାଲ।
ଆମ ଗାଁରେ ଗୁଣ୍ଡାଗିରି ଆଉ ଦାଦାଗିରି ଚଳିବନି, ଠିକ ଅଛି? ତମେମାନେ ସମସ୍ତେ ପ୍ରସ୍ତୁତ ଥାଅ, କୌଣସି ପରିସ୍ଥିତିରେ ତାଙ୍କୁ ଆମେ ଛାଡ଼ିବାନି। ଏଇ ଦେଖ, ଆମମାନେ ଏଠି କଥା ହେଲେ ସେମାନେ କେମିତି ଗଣ୍ଡଗୋଳ କରିବା ପାଇଁ ପ୍ରସ୍ତୁତ ହେଇ ଆସିଲେଣି।
ଏଇ ଆସିଲେ।
ବାହାର କର
ଆମ ଅସ୍ତ୍ର ବାହାର କରବେ।
ଆଜି ତା ଫୁଟାଣି ସବୁ ଶେଷ କର। ଆବେ କୁଆଡ଼େ ଆସୁଛୁ ଯୁଦ୍ଧ କରିବାକୁ? ଯୁଦ୍ଧ କରିବାକୁ ଆମେ ବି ପ୍ରସ୍ତୁତ, ମରିବା ପାଇଁ ଆମ ଘରେ ଆମେ କହିକି ଆସିଛୁ। କିଏ କେତେ ମା କ୍ଷୀର ପିଇଛି, କାହାର କେତେ ଦମ, ଏଇଠି ସବୁ ଜଣା ପଡିଯିବ ଆଜି।
ଏଇ, ସେ ଫୁଟାଣି ତୁ ଆଉ କାହାକୁ ଦେଖେଇବୁ? ଆମେ ବି ଆମ ସ୍ତ୍ରୀକି କହିକିରି ଆସିଛୁ, ଆମେ ଫେରିଲେ ତାର ତତେ ଆଜି ସାଇଜ ନ କଲେ ତୁ ବାଟକୁ ଫେରିବୁନୁ।
ଆବେ କଣ କରିବୁ, କଣ କରିବେ? ଏଇଠି ତୋର କୋଉ ପରିସ୍ଥିତି ହବ ତୁ ବୋଧେ ବୁଝିପାରୁନୁ। ଏ ଦି ଚାରିଟା ଗୁଣ୍ଡାକୁ ପୋଷୁଛୁ ବୋଲି ଭାବୁଛୁ କଣ ମତେ କିଣି ନେବୁ?
ଆବେ ତତେ କ'ଣ କିଣିବି? ତୋ ଔକାତ ମତେ ଭଲ ଭାବରେ ଜଣା। ତୁ ମୋର କ'ଣ କରିବୁ? ମୋର ତୁ କ୍ଷତି କରିଛୁ, ସବୁ କାମରେ ତୁ ମତେ ବାଧା ଦଉଛୁ, ସହିବାର ଗୋଟେ ସୀମା ଥାଏ।
ସହୁଛୁ କଣ ବେ? ଏବେ ହକ କାମ କରିବୁ, ମୋ ବୋପା 14 ପୁରୁଷ ବି ପାଟି ଖୋଲିବନି।
ପାଣ୍ଡବ ମୁଖୀ ଏବଂ ସୁଜିତ ନାଗଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ପରସ୍ପରର ଇଗୋକୁ ନେଇ ଛକା ପଞ୍ଝାରେ ଥିଲେ ସେମାନେ। ଏହାକୁ ନେଇ ବିଭିନ୍ନ ସମୟରେ ମୁହାଁମୁହିଁ ହେବା ସହିତ ସେମାନଙ୍କ ଭିତରେ ଦେଖାଦେଉଥିଲା ଘମାଘୋଟ ପରିସ୍ଥିତି।
ଆବେ 80% ଖାଉଛୁ, 20% କାମ କରୁଛୁ। 3 ମାସ ପରେ ସବୁ ପୋଲ ଭୁଷୁଡ଼ି ପଡୁଛି, ଆଉ ସେଇ ପଇସାରେ ଏ ଗୁଣ୍ଡାମାନଙ୍କୁ ପୋଷିକି ଗାଁରେ ରାଜନୀତି କରୁଛୁ।
ଏଇ, ତୋର ସେ ଯୋଗ୍ୟତା ନାହିଁ। ମୁଁ ଏମାନଙ୍କୁ ପଇସା ଦେଇ ଚଳଉଛି, ଆଉ ତୋର ଯଦି ଅଭାବ ପଡ଼ିଛି ମତେ କହୁନୁ, ମୁଁ ବେଲଚା ଦି ବେଲଚା ତୋ ମୁହଁକୁ ଫୋପାଡ଼ି ଦେବି। ଆଉ ଶୁଣ, କାମ ମୋର କରିବୁ, ନହେଲେ ମରିବୁ।
ଆବେ କଣ ମତେ ଧମକ ଦଉଛୁ? ମତେ ଧମକ ଦଉଛୁ? ପଇସାରେ ବିକ୍ରି ହବା ଲୋକ ମୁଁ ନୁହଁ। ଯା ତୋ ଘରେ ପଚାରିବୁ ମୁଁ କଣ। ଏ ଠକିକି ପଇସା ରୋଜଗାର କରୁଛୁ କାହିଁକି ରେ? ଖଟିକି ରୋଜଗାର କର। ମୋ ବୋପା ବି ପାଟି ଖୋଲିବନି, ଚୁପ୍ ରହିବ।
ଶୁଣ, ଠିକାଦାରୀରେ ଟହଲିଆ କାମ କରୁଛୁ ବୋଲି ବେଶୀ ବକବକ ହଉଛୁ ନାଇଁ? କାମ କଲେ କେତେ କଷ୍ଟ, କେତେ ଟଙ୍କା ଖର୍ଚ୍ଚ ହଉଛି, ତୁ ସେ କଥା ବୁଝିବୁ କୁଆଡ଼ୁ? ଶୁଣ, ତତେ ଭଲରେ ଭଲରେ କହୁଛି, ସୁଧୁରି ଯା, ନଚେତ୍ ନେକ୍ସଟ ଟାଇମ୍ ଟିକେଟ କାଟିବୁ ସିଧା ଉପରକୁ।
ତୁ କଣଟା କରିବୁ ମୁଁ ଠିକ ଜାଣିଛି।
ତତେ ଭାବିବାକୁ ସମୟ ଦେଲି, ଭାବ। ଚାଲ ଭାଇ।
ଚାଲ ଭାବି
ବିଭିନ୍ନ ଘଟଣାକୁ ନେଇ ବିବାଦ ଦେଖାଦିଏ, ପୁଣି ସମାଧାନର ବାଟ ବାହାରେ। ସେହି ନ୍ୟାୟରେ ଉଭୟ ପକ୍ଷର ବିବାଦର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସ୍ଥାନୀୟ ବାସିନ୍ଦା। ଏଭଳି ସ୍ଥିତିରେ ଚାଲନ୍ତୁ ଦେଖିବା ଆଗକୁ ଯାଇ କ'ଣ ଘଟିଲା।
ଦେଖ ପାଣ୍ଡବ, ଶଙ୍କର, କଥା ହେଉଛି ତମ ଭିତରେ ଏଇ ଯୋଉ ଅସନ୍ତୋଷଟା ଲାଗି ରହିଛି, ଏଥିରେ ଗାଁରେ ହିଁ ମଙ୍ଗଳ ହେବ ନାହିଁ। ଆରେ ହେ, ଆମ ଭିତରେ ରାତି ପାହିଲେ ମୁହଁ ଚୁଆଁଚୁଇଁ। ଆଚ୍ଛା କହିଲ, ଘର କରି କାହାର କଳି ଝଗଡ଼ା ନାହିଁ, ତା ବୋଲି ଏମିତି ମରା ଧରା ହଣା ମରା ଏଇଆ ସବୁ ଚାଲିଥିବ, ୟା ଦ୍ୱାରା କିଏ ଭଲରେ ରହିବ କହିଲ?
ମୁଁ କ'ଣ ମାଗଣାକୁ ଠେଙ୍ଗା ବାଡ଼ି ଉଠଉଥିଲି କେବଳ ଏଇ ଲୋକଟା ପାଇଁ? ଗାଁରେ ଅଶାନ୍ତି, ଘରେ ଅଶାନ୍ତି, ସେ ମୋ ପଛରେ କାହିଁ ପଡ଼ିଛି?
ସେମାନଙ୍କ ଭିତରେ ଲାଗି ରହିଥିବା ବିବାଦ ଠେଲକୋପଡ଼ାରେ ସୃଷ୍ଟି କରିଥିଲା ଅଶାନ୍ତିର ବାତାବରଣ। ଏହାକୁ ନେଇ ବିଭିନ୍ନ ସମୟରେ ଦେଖାଦେଉଥିଲା ଅଭାବନୀୟ ପରିସ୍ଥିତି। ଏପରି ସ୍ଥିତିରେ ଉଭୟ ଗୋଷ୍ଠୀ ଭିତରେ ଥିବା ବିବାଦର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ ପଡ଼ାର କିଛି ଲୋକ।
ମୁଖିଆ ବାବୁ, ଇଏ ଲୋକଟି ଠିକାଦାର, ଠିକାଦାରୀ କରୁଛି, ଠିକ୍ ଅଛି, ପେଟ ପାଇଁ ଯିଏ ଯାହା ବ୍ୟବସ୍ଥା କଲା ଭଲ। ଆଚ୍ଛା ମୋତେ କୁହନ୍ତୁ, ଇଏ କ'ଣ ସେଥିରୁ ଏତେ ଲାଭ କମାଉଛି ଯେ ଇଏ ଆ କୋଠାବାଡ଼ି କରିଗଲା, 10 10ଟା ଗୁଣ୍ଡା ଧରି ପୋଷିକି ରଖୁଛି, ରାଜନେତାଙ୍କୁ ଖାଇବାକୁ ପିଇବାକୁ ଦେଉଛି? ଆଚ୍ଛା ଏଥିରେ ଯଦି ଆପଣ ଭାବୁଛନ୍ତି ଏତେ ନାଳି ଅଛି, ତାହେଲେ ସିଏ କାମ କରୁନି?
କହିଲା ମୁଁ
ତା କାମ ସିଏ କରୁଛି, ତମର ଏତେ ମୁଣ୍ଡ ଖେଳେଇବାର କ'ଣ ଦରକାର?
ମୁଁ ତ ସେୟା କହୁଛି, ମୁଁ ତ ଚାହୁଁଛି ସେ ଭଲ କାମ କରୁ, ଭଲରେ ରହୁ। ସିଏ ଗାଁରେ ଯେଉଁ କାମ କରୁଛି, ରାସ୍ତାଘାଟ କାମ ହଉ ବା ପୋଲ କାମ ହଉ, 2-3 ମାସ ଭିତରେ ସବୁ ନଷ୍ଟ ହେଇଯାଉଛି। ଏଥିରେ ଆମେମାନେ ହଇରାଣ ହରକତ ହଉଛୁ ନା ନାହିଁ? ସରକାର ଧନ ଏଇ ଯେଉଁ ଖର୍ଚ୍ଚ ହଉଛି, ଏଥିରେ ଆମମାନଙ୍କର କହିବାର କ'ଣ କିଛି ଅଧିକାର ନାହିଁ?
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଯୋଉ କାମ କରୁଛି ସେ ବାଜେ କାମ, ଆଉ ତୁ ଯୋଉ କାମ କରୁଛୁ ସବୁ ଭଲ କାମ।
ଆଉ ତୁ ବାଜେ କାମ କରୁଛୁ?
ଓହୋ, ଟିକେ ଟିକେ ଟିକେ,
ନାଇଁ, ତୁ ବାଜେ କାମ କରୁନୁ?
କ'ଣ ବାଜେ କାମ କରୁଛୁ? ମୁଁ କ'ଣ ବାଜେ କାମ କରୁଛି?
ଏଇ ଶୁଣ, ତମେ ଏଇ ଗାଁର, ସିଏ ବି ଏଇ ଗାଁର, ଦି ଜଣ ବସିକିରି ଆପସରେ ସମାଧାନ କରିଦେଲେ ହୁଅନ୍ତାନି?
ମୁଖିଆ ବାବୁ, ସମାଧାନର ବାଟ ଆମେ ଆ ପାଇଁ ଅଲରେଡି କରିସାରିଛୁ। ଆପଣ ଆଉ ସମାଧାନ ବାଟ ଦେଖନି। ଇଏ ଯେମିତି ଉତୁରୁଛି ସେମିତି ସେ ଚୁଲିକି ଯିବ, ଚୁଲିକି।
କଣ ହେଲା?
ଏ ଚାଲ
ମୁଁ ଚୁଲି ଦେବି, ଦେଖିବା କିଏ ଚୁଲିକି ଯିବ।
ଦେଖିବା, ଶୁଣ, ଦେଖିବା, ଦେଖିବା କିଏ ମରୁଛି ଆଉ କିଏ ବାଞ୍ଚୁଛି।
ମୁଁ ମରିବି ତ ତୁ ମରିବୁ। ମୁଁ ତତେ ମାରି ସାରିଦେବି।
ଚାଲ, କିଏ ମରୁଛି।
ଆରେ ଶୁଣ ଶୁଣ ଟିକେ, ଏଇ ଶୁଣ।
ପାଣ୍ଡବ, ମୋ କଥା ତୁ ଶୁଣୁନୁ କାହିଁକି? ଆରେ କଥାଟା ଯାଇକିରି ଗାଁରେ ପଡ଼ିଲାଣି, ତାପରେ ସେମାନଙ୍କ ତରଫରୁ ତ ସେମାନେ ତତେ ନିଷ୍ପତ୍ତିରେ ମାନେ ନିଶାପ ପାଇଁ ଡାକିଲେ ନା, ଆଉ ତୁ ସେ ନିଶାପ ଉପରେ ଯାଇକିରି ଏମିତି ଯୁକ୍ତିତର୍କ କରିବାଟା ଏଇଟା ଠିକ ନୁହଁ। ଆରେ ମୁଖିଆଙ୍କ ଦ୍ୱାରା ଯଦି କଥାଟା ସମାଧାନ ହେଇଯାଇଥାନ୍ତା ଏଥିରେ ଅସୁବିଧା କ'ଣ ଥିଲା? ତୁ ଅଯଥାରେ କାହିଁ ସେଥିରେ ଷଣ୍ଢ ପୁରେଇଲୁ?
ଭାଇ, ସେ ଲୋକଟାକୁ ଦେଖିଲେ ମୋ ଗୋଡ଼ ରକ୍ତ ମୁଣ୍ଡ ଉପରେ ଚଢ଼ି ଯାଉଛି। ଆଉ ପାଣ୍ଡବ ବସିବେ କୌରବ ପାଖରେ, ପାଣ୍ଡବର ସବୁବେଳେ ପାଇଁ ଜୟ, ଆଉ କୌରବ ତାଙ୍କ ଅହଙ୍କାର ପାଇଁ ସେ ନିପାତ ହେଲେ।
ତୁ ଯାହା କହ, ଆରେ ଗାଁ ଲୋକ ଯେତେବେଳେ ପଶିଥିଲା ଆମ କଳିର ସମାଧାନ ପାଇଁ, ସେଠି ତୁ ଚୁପଚାପ ନୀରବରେ ସବୁ ଶୁଣିବାର ଥିଲା। ଅଯଥାଟାରେ ଏତେ ଅଧୈର୍ଯ୍ୟ ହେଇକିରି ଏ ସଭାଟାକୁ ଭାଙ୍ଗିଦେଲୁ, କ'ଣଟା ଲାଭ ମିଳିଲା?
ଆରେ ବାବା, ଭଣ୍ଡୁର ମୁଁ କରିନି, ଭଣ୍ଡୁର ସେମାନେ କରିଛନ୍ତି। ମୁଁ କ'ଣ ଏତେ ଅଭଦ୍ର ହେଇଛି? ଗାଁର ମୁଖିଆ ଅଛନ୍ତି, ଅନ୍ୟ ଭଦ୍ର ଲୋକମାନେ ବସିଛନ୍ତି, ମୁଁ ସେମାନଙ୍କୁ ଅପମାନିତ କରିବି? ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଥିଲି ଯେ କୋଉ ଉପାୟରେ ସେ ପଇସା ରୋଜଗାର କରୁଛି, ଆଉ ସେ ଲୋକଟା କେତେ ମାରାତ୍ମକ।
ତାର ସେ ଯେମିତି ଚଳୁଛି ଚଳୁ, ଯାହା କରୁଛି କରୁ, ଆମର କ'ଣ ଯାଇ ଆସେ? ସେ ତାର କଲାକର୍ମର ଫଳ ସେ ପାଇବ। ଆଜିକାଲି ଦୁନିଆରେ କେତେବେଳେ ଯେ କୋଉ କଥା, କ୍ଷତି ହେଲେ ତ ମୋର ହିଁ ହେବ ନା।
ଆରେ ବାବା, ଯଦି କାଲି ମୋର ଆକ୍ସିଡେଣ୍ଟରେ ମୁଁ ମରିଯାଏ ତାହେଲେ କ୍ଷତି ତମର ହବ ନା ନାହିଁ? ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖ ଯେ ଅଧର୍ମର ସବୁବେଳେ ବିନାଶ, ଧର୍ମର ସବୁବେଳେ ପାଇଁ ଜୟ। ଆଉ ତାର ବିନାଶ ହେବାର ସମୟ ଆସିଗଲାଣି। ସେ ମୋର କିଛି କ୍ଷତି କରିପାରିବନି, କାରଣ ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି। ହଉ, ଉଠ ଉଠ, ଚାଲ ଖାଇବା ବ୍ୟବସ୍ଥା କର, ଖାଇ ପିଇକି ଶୋଇବା ହେଲା, ଚାଲ।
ମଣିଷ ସବୁବେଳେ ନିଜର ପତିଆରାକୁ କାୟମ ରଖିବାକୁ ଚେଷ୍ଟା କରେ, ସେଥିରେ ଆଞ୍ଚ ଆସିଲେ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲା ପାଣ୍ଡବ ମୁଖୀ। ଏଭଳି ଏକ ମାନସିକତାକୁ ନେଇ କ'ଣ ଥିଲା ତାର ପରବର୍ତ୍ତୀ ପଦକ୍ଷେପ?
ଏ ସୁଜିତ, ଘର କଣରେ ମାଇଚା ଭଳି ଲୁଚି ବସିଛୁ କଣ? ପଦାକୁ ଆ, ତୋର ମୋର ଆଜି ଫଇସଲା ହବ।
ଆବେ ଘରକୁ ବାହାରିଆ। ଆରେ ବାହାରି ଆସୁନୁ, ମାଇଚାଙ୍କ ପାଖରେ ଲୁଚୁଛୁ କଣ ବେ? ବାହାରିଆ।
କାହିଁ ଏମିତି ଅଭଦ୍ର ଭଳି ଗର୍ଜନ କରୁଛ? ଜାଣିପାରୁନ ଏଇଟା ଗୋଟେ ଭଦ୍ରକ ଘର ବୋଲି? ଆବେ ତମମାନଙ୍କର ମା ଇଜ୍ଜତ ନାହିଁ ବୋଲି କଣ ମୋର ମା ଇଜ୍ଜତ ନାହିଁ? ଭାଗେଠୁ ଭାଗେଠୁ ସବୁ।
ଏ ଭାରି ଇଜ୍ଜତଦାର ଲୋକଟା ତ ତୁ, ଦେଖିବୁ ଅବିକା।
କଣଟା କରିବୁ ଭାଇ, କଣ କରିବେ? ହଁ,
ଓହୋ, ତମେ କ'ଣ ପାଇଁ ଏତେ ରାତିରେ ସେ ଦୁଆର ବାଡ଼ଉଛ? ଯାଉନ ତମ ଘର ଦୁଆର ବାଡ଼େଇବ। କ'ଣ ମୋ ସ୍ୱାମୀକୁ ମାରିବା ପାଇଁ ଆସିଛ?
ଓହୋ, ଇଏ ତାହେଲେ ତୋ ସ୍ତ୍ରୀ। ଏଇ ତୋ ସ୍ୱାମୀକୁ ଭଲ ଭାବରେ ବୁଝେଇ ଦେ ଆମେ କେତେ ଡେଞ୍ଜରିୟସ୍ ଲୋକ, ଆଉ ତୁ ବି କେତେବେଳେ ବିଧବା ହେଇଯିବୁ ତୁ ନିଜେ ବି ଜାଣିପାରିବୁନି। ହେଲା, ବୁଝେଇ ଦେ ତୋ ସ୍ୱାମୀକୁ।
ମୋ ସ୍ୱାମୀ ତମ ଭଳି ଅଭଦ୍ର ନୁହଁ ଯେ ରାତି ଅଧରେ ଯାଇକି ଦୁଆର ବାଡ଼େଇବ। ତମେ ମାନେ ମୋ ଦୁଆରକୁ ଆସିଛ, ତମେ ମାନେ କ'ଣ ଭାବିଛ ମୋ ସ୍ୱାମୀ ମାରିଦେଲେ ମୁଁ ତମମାନଙ୍କୁ ଛାଡ଼ିଦେବି? ତମମାନଙ୍କୁ ଗୋଟି ଗୋଟି କରିକି କାଠଗଡ଼ାକୁ ଟାଣିନେବି।
ଆଚ୍ଛା, ତୋ ମନୋଭାବ ଆମ ପ୍ରତି ବି ଏମିତି? ଠିକ ଅଛି, ବିଧବା ତୁ ଖୁବ ଶୀଘ୍ର ହେଇଛୁ।
ଖୁବ୍ ଶୀଘ୍ର
ବିଧବା ଯୋଗୁଁ ଯଦି ମୋ ଭାଗ୍ୟରେ ଅଛି ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ସେଟା ତମେ ବଦଳି ପାରିବନି କି ମୁଁ ବଦଳି ପାରିବିନି, ଆଉ ତାର ପରିଣାମ ତମେ ମାନେ ପାଇବ। ଜାଳି ପୋଡ଼ି ପାଉଁଶ ହେଇକି ମରିବ।
ଆଚ୍ଛା, ବ୍ୟବସ୍ଥା ଖୁବ ଶୀଘ୍ର ହବ ତାହେଲେ। ଏଇ ଆକୁ ଆଗ ପାନେ ଦରକାର। ଚାଲ
ଚାଲ।
ହଉ ଚାଲ।
ଯାଉଛି,
ଦେଖିନବୁ ଦେଖିନବୁ।
ସମୟକ୍ରମେ ବିବାଦ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଥିଲା। ଏହି ଘଟଣା ସ୍ଥାନୀୟ ଲୋକଙ୍କୁ ଅଡୁଆରେ ପକାଇବା ସହ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଥିଲା। ତେବେ ଏଭଳି ସ୍ଥିତିରେ ଘଟଣା କି ରୂପ ନେଲା?
ଆରେ କ'ଣ କରିବା, ଏମାନେ ତ ଆଉ କାହା କଥା ଶୁଣୁନାହାନ୍ତି। ଆଉ ଏମିତି ଯେଉଁ ସବୁ ଘଟଣା ଘଟି ଚାଲିଛି, ଏ ଗାଁ ଆଉ ଗାଁ ହେଇ ରହିଲା ଭଳିଆ ମୋତେ ଲାଗୁନାହିଁ। ଆଉ ଇଏ ଯେଉଁ କାଣ୍ଡ କାରଖାନା କରୁଛନ୍ତି, କେତେବେଳେ ଯେ ମରି ମାରିଯିବେ ସେ କଥା ବି କିଏ କହିବ?
କ'ଣ କରିବା, ଆମ କର୍ତ୍ତବ୍ୟ ତ ଆମେ କରୁଛେ, ହେଲେ ସେମାନେ ବୁଝୁନାହାନ୍ତି।
ମରିବେ, ଆମେ ଆଉ କ'ଣ କରିପାରିବା?
ହଁ, ଆମ କଥା ତ ଆଉ କେହି ମାନୁନାହାନ୍ତି, ଆମେ ବି ଆଉ କ'ଣ କରିପାରିବା? ଭଗବାନ ତାକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ କି। ଛି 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 ଛି, ପଇସା ରୋଜଗାର କରିବା ପାଇଁ ସେମାନେ ଏତେ ତଳକୁ ଖସି ଯାଉଛନ୍ତି। କ'ଣ ଯେ ହବ ଭଗବାନ ଜାଣନ୍ତି।
କଳିକାଳ, ଏମାନେ ଏମିତି ମରାମରି ହେଇ ମରିବେ। ସୁଜି ଯାହା କହୁଛି କିଛି ମନ୍ଦ କଥା କହୁନି। ଏତେ ପଇସା ଇନକମ୍ କରୁଛ, ଗାଁ ପାଇଁ ଟିକେ ଭଲ କାମ କରିଦେଲେ ହୁଅନ୍ତାନି?
ଆରେ ପାଣ୍ଡବ କୌରବଙ୍କ ଯୁଦ୍ଧକୁ ମହାଭାରତ ବୋଲି ନାମିତ କରାଗଲା, ଆଉ ଏବେ ପାଣ୍ଡବ କୌରବ, କୌରବ ପାଣ୍ଡବ ଓଲଟା ଯୁଦ୍ଧ କଲେଣି। ଦେଖାଯାଉ କ'ଣ ହଉଛି।
ଘଟଣାଚକ୍ରରେ ଠେଲକୋପଡ଼ାରେ ଦୁଇ ଗୋଷ୍ଠୀଙ୍କ ବିବାଦ ଭୟଙ୍କର ରୂପ ନେବାକୁ ବସିଥିଲା। ଉଭୟ ଗୋଷ୍ଠୀ ପରସ୍ପର ଜିଦ୍ରେ ଥିଲେ ଅଟଳ। ବିଭିନ୍ନ ଘଟଣାକୁ ନେଇ ମୁହାଁମୁହିଁ ହେଉଥିଲେ ସେମାନେ, ଆଉ ଟକରାଟକରି ଚାଲିଥିଲା ସେମାନଙ୍କ ଭିତରେ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ଏଇ ସେ ଆସିଗଲା, କିଛି କହିବାର ନାହିଁ ନା କିଛି ଶୁଣିବାର ନାହିଁ, କଥା ଅନୁସାରେ କାମ କରିବ।
ତାକୁ ଚା ପିଇବାକୁ ଦବ ନା ଦବନି?
ଚା ପିଇଲେ କ'ଣ ସେ ସ୍ୱର୍ଗକୁ ଯିବ? ଚା ନ ପିଇଲେ କ'ଣ ଭୂତ ଏଠି ବୁଲିବ? ଏ ସୁଯୋଗ ଆମେ ଛାଡ଼ିଦେଲେ ଆଉ ତାକୁ ପାରିବାନି।
ଆମେ ଏଠି ବୁଝେଇବାକୁ ଆସିନେ, ଆମେ ଏଠି ବଦଲା ନେବାକୁ ଆସିଛେ, ଆଉ ଏଠି କମ୍ପ୍ରମାଇଜର ପ୍ରଶ୍ନ ନାହିଁ।
ମଣିଷ ଛୁଆ ନୁହଁ ଯଦି ଲୁଚି ଯାଅ, ଆଉ ମା କ୍ଷୀର ପିଇଛ ଯଦି ସେମାନେ ଆମକୁ ଯେମିତି ତାମସା ଦେଖେଇଛନ୍ତି ତାକୁ ସେମିତି କଲବଲ କରି ମାରିବ, ଆଉ ସେ ମରିବ ଆମେ ଦେଖିବା।
ଏ ସୁଯୋଗ ଯେମିତି ହାତ ଛଡ଼ା ନ ହୁଏ।
ଠିକ ଅଛି।
ଦେଖ ସେ ଆସୁଛି, ଆଉ ଟିକେ ପାଖକୁ ଆସିଗଲେ ଚାରିପଟ ଯାକ ଆମେ ଘେରିଯିବା, ସିଧା ଚାର୍ଜ କରିବା, ଆଉ ଯିଏ ବି ପଶିଲା ତାକୁ ଯେମିତି ତ୍ରାହି ନ ଦିଏ।
ଆସିଗଲା, ଆସିଗଲା, ଆସିଗଲା।
ଆସିଗଲା, ଗଲ।
ଘଟଣା ଦିନ ସୁଜିତ ନାଗକୁ ଅତି ନିର୍ମମ ଭାବରେ ହତ୍ୟା କଲା ପରେ ସୁଜିତର ସମ୍ପର୍କୀୟମାନେ ରକ୍ତମୁଖା ହୋଇ ଉଠିଥିଲେ। ଆଉ କାଳ ବିଳମ୍ବ ନକରି ପାଣ୍ଡବ ମୁଖୀ ଘରେ ପହଞ୍ଚି ନିଆଁ ଲଗାଇଦେବା ସହିତ ତାର ଭାଇ ଶଙ୍କର ମୁଖୀକୁ ଘରୁ ଟାଣି ଆଣି ଦାଣ୍ଡରେ ହତ୍ୟା କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ଟକରାଟକରି ପରିସ୍ଥିତି।
ସୁଜିତ ନାୟକ ଯାଇଥିଲା ଆମର ପଡ଼ା ଭିତରୁ ଚା ପିଇଲା ମୁଟା ଭାଇନେ, ଆର୍ ସେ ସାଡ଼ୁ ଯାଉଥିଲା, ଆର୍ ଇମାନେ ଘେରେଇ ଦେଲେ ଇଆଡ଼ୁ ଆର୍ ମାରିଛନ୍ ତାହାକେ, ମେନ୍ ପାଣ୍ଡବ ମୁଖୀ। ହଁ, ଆଗଲି ଝଗଡ଼ା ଲାଗିଥିନୁ।
ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଶେଷରେ ଘଟଣାର ଖୋଲତାଡ଼ କରି ମୁଖ୍ୟ ଅଭିଯୁକ୍ତ ପାଣ୍ଡବ ମୁଖୀ ସହିତ ଅନ୍ୟମାନଙ୍କୁ ଗିରଫ କରିଛି ପୋଲିସ।
ଜଣେ ପାଣ୍ଡବମୁଖୀ ବୋଲି ଅଛନ୍ତି, ଯିଏକି ପ୍ରତିପତ୍ତି ସମ୍ପନ୍ନ ଲୋକ ସେଠିକାର। ତାଙ୍କର ଅପୋଜିଟ୍ ଗୋଷ୍ଠୀରେ ଯିଏ ଅଛନ୍ତି ସେ ଟିକେ ଭଲ ଆଖିରେ ଦେଖିଲେନି ଏବଂ ସେ ଚାହିଁଲେ ଯେ ପାଣ୍ଡବମୁଖୀ କେମିତି କରି ଏଠୁ ଆଉଟ୍ ହେବ ଏବଂ ସେ କେମିତି ସେ ଜାଗା ନେବେ। ଗୋଟାଏ ମାସ ଆଗରୁ ପାଣ୍ଡବମୁଖୀର ଭାଇକୁ ସୁଜିତ ନାଗ ବେକରେ ହାଣି ଦେଇଥିଲା। ତାଙ୍କର କିଛି ସମର୍ଥକ ସୁଜିତ ନାଗକୁ ଚା ଦୋକାନରେ ଆଟାକ୍ କଲେ। ଏଇ ଖବରଟା ଯେତେବେଳେ ଲୋକାଲିଟିରେ ପ୍ରଚାର ହେଇଗଲା କି ସୁଜିତ ନାଗକୁ ଆଟାକ୍ ହେଇଗଲା ବୋଲିକିରି, ତାଙ୍କର କିଛି ସମର୍ଥକ ଏଇ ଯେଉଁ ପାଣ୍ଡବ ମୁଖୀର ଭାଇ ଶଙ୍କର ମୁଖୀ ଅଛି, ସେ ଥିଲା ଘରେ, ତାକୁ ଦେଖିକିରି ତାକୁ ଘରୁ ଟାଣି ଆଣିକିରି ତାକୁ ମାରଣାସ୍ତ୍ରରେ ଏମାନେ ବ୍ରୁଟାଲି ଏସଲ୍ଟେଡ଼, ଯେଉଁଥିପାଇଁ କି ସେ ସେଠି ସେ ପଡ଼ିଗଲା ଏବଂ ସେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହେଇଗଲା। ପରସ୍ପର ସହିତ ଯେଉଁଟା ମାରପିଟ ହେଇଛନ୍ତି ଏବଂ ହଣାହଣି ହେଇଛନ୍ତି, ସେଥିରେ ରାକେଶ ମୁଖୀ ଏବଂ ଅନ୍ୟାନ୍ୟ 10 ଜଣଙ୍କୁ ସେଥିରେ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ଦେଖିଲେ ତ କ୍ରୋଧ ଓ ଅହଙ୍କାର ଏ ମଣିଷକୁ କେମିତି ଟାଣିନେଲା ବିପଦ ଆଡ଼କୁ। ଅନ୍ଧ ଅହମିକାର ବଶବର୍ତ୍ତୀ ହୋଇ ଏ ମଣିଷ କେମିତି ଘଟାଇଲା ନାରକୀୟ କାଣ୍ଡ, ଘଟିଗଲା ଡବଲ ମର୍ଡର। କାହିଁକି ଘଟୁଛି ଏମିତି, କେମିତି ହେବ ଏହାର ସମାଧାନ? ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମେ ନିଜର ମାନସିକତାରେ ପରିବର୍ତ୍ତନ କରିବା ନିହାତି ଜରୁରୀ। ଆଉ ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ସାହସର ସହ ଧୈର୍ଯ୍ୟ ରଖି ଆଗକୁ ଚାଲିଲେ ନିଶ୍ଚୟ ଏ ସମସ୍ୟାର ଅନ୍ତ ଘଟିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.